ନୀଳଗିରି ରୋଡ ଷ୍ଟେସନରେ ଭଦ୍ରକ ବାଲେଶ୍ୱର ମେମୁ ରେଳ ପଶିଆସିବା ଘଟଣାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ନୀଳଗିରି ରୋଡ ଷ୍ଟେସନ ମ୍ୟାନେଜର ସୁଭାଷ ସେଠୀ ଓ ପଏଣ୍ଟମ୍ୟାନ ଶେଖ ମହମ୍ମଦ ଖଲିଲ। କାର୍ଯ୍ୟରେ ଅବହେଳା ଯୋଗୁଁ ରେଳ ବିଭାଗ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗର ବରିଷ୍ଠ ଡିଭିଜନାଲ ମ୍ୟାନେଜର। ସୂଚନା ଅନୁଯାୟୀ, ଗତକାଲି ନୀଳଗିରି ରୋଡ ବରୁଣ ସିଂ ଷ୍ଟେସନରେ ଲୁପ୍ ଲାଇନ୍ରେ ପଶିଯାଇଥିଲା ଭଦ୍ରକରୁ ବାଲେଶ୍ୱର ଯାଉଥିବା ମେମୁ ରେଳ। ତେବେ ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଯାଇଥିଲା ହଜାର ହଜାର ଯାତ୍ରୀଙ୍କ ଜୀବନ।
ନାଇଁ, ମୋର ଲୋକୋ ପାଇଲଟ ଦେଖିଲେ ତ ନୀଳଗିରିରେ ପଏଣ୍ଟ ଠିକ୍ସେ ସେଟ୍ ହେଇନଥିଲା, ରିଭର୍ସରେ ସେଟ୍ ହେଇଥିଲା। ତ ଦେଖିକି ଗାଡ଼ି ଜଷ୍ଟ ପଏଣ୍ଟ ଉପରେ ରଖିଦେଲୁ।